ସ୍ୱର୍ଣ୍ଣ ମନ୍ଦିରରେ ଏୟାର ଡିଫେନ୍ସ ଗନ୍। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରରେ ଏୟାର ଡିଫେନ୍ସ ଗନ୍ ମୁତୟନ ପାଇଁ ଅନୁମତି। ଭାରତୀୟ ସେନାକୁ ଅନୁମତି ଦେଇଥିଲେ ପ୍ରମୁଖ ଗ୍ରନ୍ଥି। ମିସାଇଲ ଓ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟ ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ ଯୋଜନା କରିଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ବେଳେ ଚର୍ଚ୍ଚା ଥିଲା S-400 Sudarshan ଚକ୍ର। ଆକାଶରେ ପାକିସ୍ତାନକୁ ଜବାବ ଦେଇଥିଲା। ଆକାଶରେ ନଷ୍ଟ କରିଥିଲା ପାକ୍ର ଡ୍ରୋନ୍ ଓ ମିସାଇଲ। S-400 Sudarshan ଚକ୍ର ଆଗରେ ଫେଲ୍ ମାରିଥିଲା ପାକିସ୍ତାନ। ପହଲଗାମ ପ୍ରତିଶୋଧ ନେବାକୁ ଘନ ଘନ ବୈଠକ ବସୁଥିଲା। ସମସ୍ତେ ଜାଣିଥିଲେ କିଛି ଗୋଟେ ବଡ଼ ହେବ, ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ନିଆଯିବ। ଆଉ ସେଇ ଆକ୍ସନ ପ୍ଲାନ୍ ପାଇଁ ବଡ଼ ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ କେନ୍ଦ୍ରରେ ଥିଲେ ଡୋଭାଲ। କାରଣ ସେ ହେଉଛନ୍ତି ସୁପର ସ୍ପାଏ ତଥା ସୁରକ୍ଷା ଜନିତ ବିପଦ ବେଳେ ସରକାରଙ୍କ ସଙ୍କଟ ମୋଚକ। ପାକିସ୍ତାନର କେଉଁଠି ଟାର୍ଗେଟ କରାଯିବ, ସେହି ସୂଚନା କେବଳ ଅଜିତ ଡୋଭାଲଙ୍କ ପାଖରେ ଥିଲା। କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା। ପହଲଗାମରେ ନିରୀହଙ୍କୁ ଗୁଳି କରିଥିବା ଆତଙ୍କୀକୁ ସଫା କରିବାର ଯୋଜନା କରିଥିଲା ସେନା। ସେ ଅନୁସାରେ ଆକ୍ସନ ପ୍ଲାନ୍ ହୋଇଥିଲା ଆଉ ସମସ୍ତେ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ। ଆତଙ୍କୀକୁ ମାରିବାକୁ ଯୋଜନା କରୁଥିବା ବେଳେ ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ପ୍ରଥମ ଟାର୍ଗେଟରେ ଆତଙ୍କୀ ଥିଲେ, କିନ୍ତୁ ପ୍ଲାନ୍ ବଦଳି ଟାର୍ଗେଟକୁ ଆସିଥିଲା ଆଡ୍ଡା ଏବଂ ଆତଙ୍କୀଙ୍କ ଆକା ପାକିସ୍ତାନ। ଦ୍ୱିତୀୟ ପର୍ଯ୍ୟାୟରେ ଟାର୍ଗେଟ ଥିଲା ପାକ୍ ସେନାର ଠିକଣା। ପାକିସ୍ତାନକୁ ପଙ୍ଗୁ କରିବାକୁ ପଣ କରିଥିଲେ ଡୋଭାଲ। ସେଥିପାଇଁ ବଡ଼ ଯୋଜନା କରିଥିଲେ। ପାକ୍ ସେନାର ସଠିକ୍ ଠିକଣା ପାଇଁ ପୁରା ପରମିଶନ ନିଆଯାଇଥିଲା। ଇସ୍ରୋର ସହାୟତା ମଧ୍ୟ ଏଥିପାଇଁ ନିଆଯାଇଥିଲା। ଆଉ ଶତ୍ରୁକୁ ବିନାଶ କରିବାର ସିକ୍ରେଟ ପ୍ଲାନ୍ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଡୋଭାଲଙ୍କ ଆଦେଶ ପରେ ଭାରତୀୟ ସେନାର ଟାର୍ଗେଟରେ ଥିଲା ପାକିସ୍ତାନ। ଛାରଖାର ହୋଇଯାଇଥିଲା ଶତ୍ରୁର ଏୟାରବେସ୍। କେହି କିଛି ବୁଝିବା ଆଗରୁ ପାକିସ୍ତାନ ଆକାଶରୁ ଖସିଥିଲା ମୃତ୍ୟୁ। ସକ୍ସେସ୍ ହୋଇଥିଲା ଡୋଭାଲଙ୍କ ସିକ୍ରେଟ ପ୍ଲାନ୍। ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନୀ ଲିଙ୍କ। ପାକ୍ ଦୂତାବାସ ଥିଲା ତାଙ୍କର ଖୋଲାଖୋଲି ସମ୍ପର୍କ। ପହଲଗାମ ଆକ୍ରମଣ ପରଦିନ ସେଲିବ୍ରେସନ ହୋଇଥିଲା ଆଉ କେକ୍ ଧରି ନେଇଥିବା ବ୍ୟକ୍ତିଙ୍କ ସହ ଲିଙ୍କ ଥିବା ନେଇ ଚର୍ଚ୍ଚା। ବ୍ୟକ୍ତିଙ୍କର ସହ ପୂର୍ବରୁ ଜ୍ୟୋତି ନଜର ଆସିଥିଲେ। ଏହି ଫଟୋରେ ଜ୍ୟୋତି ମଲହୋତ୍ରାଙ୍କ ସହ ଅଛନ୍ତି ସେହି ବ୍ୟକ୍ତି ଜଣକ, ଯିଏ ପହଲଗାମ ଆକ୍ରମଣ ପରେ ବେଶ ଚର୍ଚ୍ଚାକୁ ଆସିଥିଲା। 22 ଏପ୍ରିଲ ପହଲଗାମ ଆକ୍ରମଣର ପରଦିନ ଏହି ବ୍ୟକ୍ତି ଜଣକ ଦିଲ୍ଲୀର ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ ପହଞ୍ଚି କେକ୍ ବାଣ୍ଟିଥିଲେ। ଏ ବ୍ୟକ୍ତି ଜଣକ ଜ୍ୟୋତି ମଲହୋତ୍ରାଙ୍କର ବିଭିନ୍ନ ୟୁଟ୍ୟୁବ୍ ଭିଡିଓରେ ବି ଅଛନ୍ତି। ଭାରତୀୟ ସେନାର କିଛି ସମ୍ବେଦନଶୀଳ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଏହି ବ୍ୟକ୍ତି ଜଣକୁ ବି ଗିରଫ କରାଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବିନା ସର୍ତ୍ତରେ ଯୁଦ୍ଧବିରତି ପାଇଁ ଅପିଲ କଲେ ଜେଲେନ୍ସ୍କି। ପୁଟିନ ବି ଦେଲେ ଗ୍ରୀନ୍ ସିଗ୍ନାଲ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ 2 ଘଣ୍ଟା ଆଲୋଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ପୁଟିନଙ୍କ ସହ ଆଲୋଚନା ସକାରାତ୍ମକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆମେରିକା କେବେ ବି ରକ୍ତପାତ ଓ ଯୁଦ୍ଧ ଚାହେଁ ନାହିଁ। ଗୋଟିଏ ସପ୍ତାହରେ 5000 ଯବାନଙ୍କ ମୃତ୍ୟୁ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏବେ ଦୁଇ ଦେଶ ଶାନ୍ତିର ମାର୍ଗ ଆପଣାଇବା ଜରୁରୀ। ରୁଷିଆ ପାଇଁ ବାଣିଜ୍ୟ କାରବାର ବଢ଼ାଇବାର ଇଏ ଭଲ ସମ୍ପର୍କ, ଏଥିପ୍ରତି ମସ୍କୋ ଦୃଷ୍ଟି ଦେବା ଜରୁରୀ। 2 ଘଣ୍ଟା ଧରି ହୋଇଥିଲା ଆଲୋଚନା। ଅସ୍ତ୍ରବିରତି ପରର ସ୍ଥିତି ନେଇ ହୋଇଥିଲା କଥାବାର୍ତ୍ତା। ଟ୍ରମ୍ପଙ୍କ ପ୍ରସ୍ତାବରେ ଜେଲେନ୍ସ୍କି କହିଛନ୍ତି, ବିନା ସର୍ତ୍ତରେ ୟୁକ୍ରେନ୍ ଅସ୍ତ୍ର ଛାଡ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ମସ୍କୋ ବି ସେଭଳି ମନୋଭାବ ନେଇ କାମ କରିବା ଜରୁରୀ। ୟୁକ୍ରେନ୍ ସବୁବେଳେ ଶାନ୍ତି ପ୍ରଗତି ଚାହେଁ। ଅସ୍ତ୍ରବିରତି ନେଇ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜେଲେନ୍ସ୍କି। ପୁଟିନ ବି କହିଛନ୍ତି, ରୁଷିଆ ସଙ୍କଟର ମୂଳ କାରଣକୁ ଦୂର କରିବା ପାଇଁ ଚାହେଁ। ଶାନ୍ତିର ପଥକୁ ଆପଣାଇବାକୁ ହେଲେ ପ୍ରଭାବଶାଳୀ ଉପାୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବାଂଲାଦେଶୀ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଓପି ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁଯାୟୀ ଆକ୍ସନ ନେବାକୁ ନିର୍ଦ୍ଦେଶ। ଯେଉଁ ଜାଗାରେ ଓଡ଼ିଶାରେ ଅବୈଧ ପ୍ରବେଶ କରିଛନ୍ତି ବାଂଲାଦେଶୀ, ତାଙ୍କୁ ଚିହ୍ନଟ ପ୍ରକ୍ରିୟାର ଆରମ୍ଭ ହୋଇଛି। ତଦନ୍ତ ପାଇଁ ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟ ନିଆଯାଉଛି। କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ 10 ଜଣଙ୍କୁ ଚିହ୍ନଟ କରି ତଦନ୍ତ ଚାଲିଛି ବୋଲି କହିଛନ୍ତି ଏସ୍ଟିଏଫ୍ ଡିଆଇଜି। ଏ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ବଡ଼ ଧରଣର ହଲଚଲ ହୋଇପାରେ। ମେ 29ରେ ସାମୁଦ୍ରିକ ଝଡ଼ର ସମ୍ଭାବନା ଥିବା ଅନ୍ତର୍ଜାତୀୟ ପାଣିପାଗ ମଡେଲ କହୁଛି, ଯାହାକୁ ନେଇ ନାନା ଆଲୋଚନା ଆରମ୍ଭ। ଆଇଏମ୍ଡିର ସାଟେଲାଇଟ୍ ଚିତ୍ର ବୟନ କରୁଛି, ବଙ୍ଗୋପସାଗରରେ ଆଗକୁ ଏକ ହଲଚଲ ହେବ, ଯାହା ଏହି ଶେଷ ଆଡ଼କୁ ହିଁ ସମ୍ଭାବନା ରହୁଛି। ଆସନ୍ତା 26, 27 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପୂର୍ବ ବଙ୍ଗୋପସାଗର ପରିବେଶ ଅନୁକୂଳ ରହିଛି, ଯାହା ଲଘୁଚାପକୁ ଆଗକୁ ବଢ଼ାଇବା, ଅର୍ଥାତ୍ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। ମୌସୁମୀ ଆସିବା ବେଳେ ଲଘୁଚାପ ସୃଷ୍ଟି ହେବା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ଘନୀଭୂତ ହେବ, ତାହା ଆକଳନ କରିବା ସହଜ ନୁହେଁ।
ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର କରିବା ପାଇଁ ବର୍ତ୍ତମାନ ସମୟ ଠିକ୍, ଯାହା ରାଜ୍ୟକୁ ଭଲ ବର୍ଷା ଆଣିପାରେ। ପାଣିପାଗ ଆକୁ ନେଇ ଆକଳନ ବୈଜ୍ଞାନିକଙ୍କ ପାଇଁ ମଧ୍ୟ ଅନେକ ସମୟରେ ଆହ୍ୱାନ ହୋଇଥାଏ। କିଛି ମଡେଲ ଆକଳନ କରୁଛନ୍ତି 26ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପରେ ଏହା ଅଧିକ ଘନୀଭୂତ ହୋଇ 28 ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଯଦି ଏହା ସାମୁଦ୍ରିକ ଝଡ଼ର ରୂପ ନିଏ, ପ୍ରଥମେ ଉତ୍ତର ପୂର୍ବ ପଶ୍ଚିମ ଦିଗରେ ଗତି କରିବ ଏବଂ ଯଦି ଠିକ୍ ଗତିପଥ ରୁହେ, ମେ 29ରେ ଏହା ଉପକୂଳ ଛୁଇଁପାରେ। ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଓ ECMWF କହୁଛନ୍ତି, ଏହି ସାମୁଦ୍ରିକ ଝଡ଼ ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ କେଉଁଠି ମାଡ଼ କରିପାରେ। ଏହି ଲଘୁଚାପ କ'ଣ ରୂପ ନେବ କିମ୍ବା କିଭଳି ଘନୀଭୂତ ହେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଭରତପୁର ପୋଲିସ ଅଧିକାରୀ ବିବାଦ ମାମଲା, 4 ପୋଲିସ କର୍ମଚାରୀଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ଜଣେ ଏସ୍ଆଇ, 2 ଏସ୍ଆଇ ଓ ଜଣେ କନଷ୍ଟେବଳଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଛି। ପ୍ରତ୍ୟାହାର କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପାଇଁ ଖୋଲିବ ମଣ୍ଡି। ଏଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଧର୍ମଗଡ଼ର ଉପଖଣ୍ଡର ଦାସିଗାଁ, ଫରଙ୍ଗ, କର୍ଲାପଡ଼ା ମଣ୍ଡିରୁ ପ୍ରଥମେ ଧାନ କିଣା ହେବ। 20,55,000 କ୍ୱିଣ୍ଟାଲ ଧାନ ସଂଗ୍ରହର ଚଳିତ ଥର ଲକ୍ଷ୍ୟ ରଖାଯାଇଛି। ଆଉ 145ଟି ଧାନ ମଣ୍ଡି ଖୋଲିବ ବୋଲି କହିଛନ୍ତି ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ପବିତ୍ର କୁମାର ସାହୁ। ଚଳିତ ବର୍ଷ ପାଣି ଅଭାବରୁ 40% ଧାନ ଅମଳ ହୋଇଛି, ବାକି ସବୁ ଧାନ ଅମଳ ହୋଇନାହିଁ। ଆହୁରି ମାସେ ସମୟ ଲାଗିବ, ଆଉ ସେ ସମୟରେ ମଣ୍ଡି ବନ୍ଦ ରହିବାର ଆଶଙ୍କା ରହିଥିବାରୁ ଚାଷୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ମାତିଛନ୍ତି ମାଟି ବାଲି ମାଫିଆ। ଖଣି ବିଭାଗର ଜୁନିୟର ଅଧିକାରୀ ଚଢ଼ାଉ କରିବା ପାଇଁ ଯାଇଥିବା ବେଳେ ମାଇନିଂ ଅଧିକାରୀଙ୍କ ପାଖରୁ ଗାଡ଼ି ଛଡ଼ାଇ ନେଇଛନ୍ତି ଏବଂ ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଭୋଗରାଇର କମର୍ଦା ଥାନା ଦହମୁଣ୍ଡାରେ ସୁବର୍ଣ୍ଣରେଖା ନଦୀ ପଠାରୁ ମାଟି ଉତ୍ତୋଳନ କରୁଛନ୍ତି ମାଫିଆମାନେ। ଭୋଗରାଇର ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ଏବଂ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଯାଇ ପହଞ୍ଚିଥିଲେ। ଲୋକ ଅଭିଯୋଗ କରିବା ପରେ ଗୋଟେ ବାଲି ଟ୍ରାକ୍ଟରକୁ ଲୋଡ୍ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲି ମାଫିଆ କେଶବ ଦାସ ତାଙ୍କ ଘର ବାଡ଼ିକୁ ପଶେଇ ଅନ୍ୟ ବାଲି ମାଫିଆଙ୍କୁ ମଧ୍ୟ ଡାକି ଦେଇଥିଲେ। ଖଣି ବିଭାଗ ଗାଡ଼ିକୁ ଅଟକ ରଖି ଖଣି ଅଧିକାରୀ ଭିଡିଓ ଉତ୍ତୋଳନ କରୁଥିବା ବେଳେ ମୋବାଇଲ ଛଡ଼ା ନେଇ ମାରିଦେବାର ଧମକ। ଘଟଣା ବାବଦରେ ଅଧିକାରୀ କାମର୍ଦା ଥାନାରେ ଖବର ଦେଇଥିଲେ। ପୋଲିସ ପହଞ୍ଚି ବାଲି ମାଫିଆଙ୍କ କବଳରୁ ଉଦ୍ଧାର କରିଥିଲେ। କମର୍ଦା ପୋଲିସ ତଦନ୍ତ ଜାରି ରଖିଛି। ଜଣେ ଗଣ ବଳାତ୍କାର ପୀଡ଼ିତାଙ୍କୁ ମିଳିଥିବା ସରକାରୀ ଅନୁକମ୍ପା ରାଶିରୁ ଲକ୍ଷେ ଟଙ୍କାର କମିଶନ ଠକେଇ ମାମଲାରେ ପର୍ଦ୍ଦାଫାଶ କଲା କଟକ କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଅମିୟ ସାହୁ ଓ ବେଗୁନିଆର କ୍ରୀଡ଼ା ଶିକ୍ଷୟିତ୍ରୀ ସଙ୍ଗୀତା ସିଂ। ଠକେଇ ମାମଲାରେ ଅମେୟ ମୁଖ୍ୟ କାର୍ପଟଦାର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବଳାତ୍କାର ପୀଡ଼ିତାଙ୍କୁ ମିଳୁଥିବା ଅନୁକମ୍ପା ରାଶିର ସବୁ ତଥ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟରେ ରହିଥିବା ବେଳେ ଗିରଫ ଏଣ୍ଟ୍ରି ଅପରେଟର ଅମିୟ ତଥ୍ୟକୁ ସଂଗ୍ରହ କରି ବଳାତ୍କାର ପୀଡ଼ିତାଙ୍କଠାରୁ କମିଶନ ଆକାରରେ ଡରାଇ ଧମକାଇ ପୀଡ଼ିତାଙ୍କଠାରୁ 3,75,000 ଟଙ୍କାରୁ 1 ଲକ୍ଷ ଟଙ୍କା ଠକେଇ କରିଥିଲା। ତେବେ ପ୍ରଥମ ଘଟଣା ନୁହେଁ ଏହା, ଗୋଟେ ବର୍ଷ ଭିତରେ 14ଟି ମାମଲା ସାମ୍ନାକୁ ଆସିଛି। ପୋକ୍ସୋ କୋର୍ଟର ସରକାରୀ ଓକିଲ ଏହା ସୂଚନା ଦେଇଛନ୍ତି। କିଛି ଅସାଧୁ ସରକାରୀ କର୍ମଚାରୀ ଦଲାଲମାନଙ୍କ ସହ ମିଶି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବଳାତ୍କାର ପୀଡ଼ିତାଙ୍କୁ ମିଳୁଥିବା ଅନୁକମ୍ପା ରାଶିର ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଭାଗ ବି ନେଉଛନ୍ତି। ଝାରସୁଗୁଡ଼ା ଗସ୍ତରେ ପୂର୍ବତନ ନୀତି ଆୟୋଗ ସିଇଓ G20 Sherpa Amitabh Kant. ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଖଣିଜ ପାଣ୍ଠି ପ୍ରକୋଷ୍ଠରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଥିଲେ। ବୈଠକରେ ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ, ସମସ୍ତ ଅଧିକାରୀ ଥିଲେ ଉପସ୍ଥିତ। ବୈଠକରେ ଜାତୀୟ ରାଜପଥ 49 ସଂଯୋଗ ରାସ୍ତା ନିର୍ମାଣ, ବିଭିନ୍ନ ଉନ୍ନୟନ କାମ, ଏନ୍ଏଲ୍ସି ଇଣ୍ଡିଆ ପାୱାର ପ୍ଲାଣ୍ଟ, ବେଦାନ୍ତର ବୋଡ଼ାଲଇରେ ବେଦାନ୍ତର କୋଇଲା ଖଣି, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସମ୍ପ୍ରସାରଣ ଏସବୁ ଉପରେ ଆଲୋଚନା ହୋଇଥିଲା। 3 ବର୍ଷରେ 12 ନିର୍ବାହୀ ଅଧିକାରୀଙ୍କ ବଦଳି। ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି ଦାବିରେ ପୌର ପରିଷଦ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ କାଉନସିଲରଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ। କାଉନସିଲର କହିଛନ୍ତି, ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି ନ ହେବା ଯୋଗୁଁ ପୌର ପରିଷଦ ଉନ୍ନତିମୂଳକ କାମ ଠପ୍ ହୋଇପଡ଼ିଛି। ଯେଉଁ ନିର୍ବାହୀ ଅଧିକାରୀ ଆସୁଛନ୍ତି, ଅତିକମରେ 3ରୁ 4 ମାସ ରହୁଛନ୍ତି, ପୁଣି ଅନ୍ୟତ୍ର ବଦଳି ହୋଇଯାଉଛନ୍ତି। ଯେପର୍ଯ୍ୟନ୍ତ ସ୍ଥାୟୀ ନିର୍ବାହୀ ଅଧିକାରୀ ପଦ ପୂରଣ ନ ହୋଇଛି, ଗେଟ୍ରୁ ତାଲା ଖୋଲାଯିବ ନାହିଁ ବୋଲି କାଉନସିଲର ସଫାସଫା କହିଛନ୍ତି।
ଖବର ପାଇ କୋରାପୁଟ ପୌର ପରିଷଦ ଦାୟିତ୍ୱରେ ଥିବା ବିଡିଓ ପହଞ୍ଚିଥିଲେ। କାଉନସିଲରକୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ। ଜିଲ୍ଲାପାଳ ଓ ବିଧାୟକଙ୍କ ସହ ଏନେଇ ଆଲୋଚନା ହୋଇ ଖୁବ୍ ଶୀଘ୍ର ପୌର ପରିଷଦରେ ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି ଦିଆଯିବ ବୋଲି ବିଡିଓ କହିଛନ୍ତି। ସନ୍ଧ୍ୟାରେ କ୍ରାଇମ୍ ମିଟିଂ, ରାତିରେ ସିରିଜ ଲୁଟ୍। ଦୀର୍ଘ ଦିନ ନୀରବତା ପରେ ରାଜଧାନୀରେ ପୁଣି ମାତିଲେ ଗଞ୍ଜି ପିନ୍ଧା ଲୁଟେରା ଗ୍ୟାଙ୍ଗ। ଟଙ୍କପାଣି ଅଞ୍ଚଳରୁ ସିରିଜ ଘରୁ ଲୁଟ୍ କରିଥିବା ଅଭିଯୋଗ। ଗୋଟେ ରାତିରେ 10 ଜଣଙ୍କ ଘର ଝରକା ତାଡ଼ି ଲୁଟ୍ କରିଛନ୍ତି। ଲୁଟେରା ଗଞ୍ଜି ପିନ୍ଧି ହାତରେ ରଡ୍ ଧରି ଘରେ ପଶୁଛନ୍ତି। ଦୁଇ ଜଣ ଅଣ୍ଟାରେ ପେଚକସ ଓ ଚପଲ ଗୁଡ଼ାଇ ପାଚେରୀ ଡେଇଁବା ପରେ ଏନେଇ ଅଭିଯୋଗ ହୋଇଥିଲା ଥାନାରେ। ପୋଲିସ ସିସିଟିଭି ଆଧାରରେ ବଡ଼ଗଡ଼ରେ ତଦନ୍ତ ଆରମ୍ଭ କରିଛି। ଡିସିପିଙ୍କ ନେତୃତ୍ୱରେ କ୍ରାଇମ୍ ମିଟିଂ ହୋଇଛି। ଭୁବନେଶ୍ୱରକୁ ଅପରାଧମୁକ୍ତ କରିବାକୁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଉ ରାତିରେ ପୁଣି ଅପରାଧୀ ଆକ୍ଟିଭ ହେବା ପୋଲିସ ଦକ୍ଷତା ନେଇ ପ୍ରଶ୍ନ ଉଠିଛି। ଖଣିଜ ଗବେଷଣା ଓ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ସିଏସ୍ଆଇଆର୍ ଓ ଆଇଏମ୍ଏମ୍ଟି ଓ ଏନ୍ଟିପିସି ମାଇନିଂ ଲିମିଟେଡ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। କୋଇଲା ଖଣିଜ ପ୍ରକ୍ରିୟାକରଣ ଓ ନିଷ୍କାସନ ଶିଳ୍ପ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଅନ୍ତର୍ଭୁକ୍ତ, ପ୍ରତ୍ୟକ୍ଷ ସ୍ୱାର୍ଥ ପ୍ରାସଙ୍ଗିକତା ସମ୍ପନ୍ନ ପଦକ୍ଷେପ ଗ୍ରହଣ କରାଯାଇପାରିବ। ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ଓ ଏନ୍ଟିପିସି ମାଇନିଂ ଲିମିଟେଡ୍ର ସିଇଓ ନବୀନ ଜୈନ ଉପସ୍ଥିତ ଥିଲେ। ଏମ୍ଓୟୁ ସ୍ୱାକ୍ଷରିତ।